ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଚକ୍ର ତୀର୍ଥରେ ପୁଅଟି ଆଜି ପ୍ରଭୁଙ୍କୁ ଡାକୁଛି।
ଡାକୁଛି।
ମୋ ସଜ୍ଜନ, ଭକ୍ତର ଭଗବାନ, ଯୁଗେ ଯୁଗେ ଭକ୍ତ ବଡ଼, ଭଗବାନ ହଉଛନ୍ତି ସାନ।
କେମିତି କେମିତି?
ଭାଗବତର ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ କହିଛନ୍ତି। କଣ କହିଲେ ପୁଅ? ଆରେ ଭକତ ଲାଗି ଭଗବାନ, ଭକତ ଲାଗି ଭଗବାନ, ଧରାରେ ଅବତୀର୍ଣ୍ଣ, ଯୁଗେ ଯୁଗେ ଭକ୍ତ ବଡ଼, ଭଗବାନ ହଉଛନ୍ତି ସାନ। ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତିଆ?
କେମିତିଆ?
ଗୋଟିଏ ପଦ ଆଜି ମୋର ମନ ପଡ଼ିଯାଏ, ପୁରୁଣା କାଳିଆ ପଦ। କୁହରେ, କଣ ସେ ପଦଟା? ନା ଭକତ ତ ପିତା ମାତା।
ଆରେ ସାଲବେଗ, ସାଲବେଗ।
ସାଲବେଗଙ୍କର ଲେଖା ଝଡ଼ି ଭକତ ତ ଭକ୍ତର ଭଗବାନ ଯୁଗେ ଯୁଗେ ଭକ୍ତ ବଡ଼, ଭଗବାନ ହଉଛନ୍ତି ସାନ। ସେ ପୁଅଟାର ଡାକ ବୈକୁଣ୍ଠ ବିହାରୀ ନାରାୟଣଙ୍କର କର୍ଣ୍ଣପାତ ହେଲା। ପ୍ରଭୁ ଆଜି ଡାକିଲେ, କହିଲେ, ଆରେ କମଳା, କମଳା, ଆରେ କମଳା,
କମଳା।
ଆରେ ଲକ୍ଷ୍ମୀ, ତୁମେ କଣ କରୁଛ?
ଆଜ୍ଞା, ମେତେ ଡାକୁଛନ୍ତି?
ନାଇଁ, ତମକୁ ନୁହଁ, ଗାଁ ବାଲାଙ୍କୁ ଡାକୁଛି।
ମୁଁ କହିଲି ଆଉ କାହାକୁ ଡାକୁଛନ୍ତି, କଣ କରୁଛନ୍ତି?
ଆରେ ଆସ।
ଏ ମା!
କଣ ହେଲା? ଏମିତି କଣ ପାଇଁ ହେଲ?
ଆପଣ ଏମିତି ଫିଟିଂ ଫାଟିଂ ହେଇକିରି କୁଆଡେ ବାହାରିଛନ୍ତି?
କୋଉଦିନ ମୁଁ ଏମିତି ଅଫିଟିଂ ଥିଲା, ଆଜି ବରାବର ଫିଟିଂ ହେଇଗଲି।
ଆଜି କିନ୍ତୁ ପୁରା ଫିଟିଂ।
ମାନେ?
କଣ ହେଇଛି ପ୍ରଭୁ?
କଥା କଣ କି?
କଣ କହୁନାହାନ୍ତି?
ତୁମକୁ କାହିଁ ଡାକିଲି ସେ କଥା ମତେ ପଚାର।
ବୋପା, ନାକ ଫାଟି ଯାଉଛି। ଆପଣ କଣ ତାକା ସେଣ୍ଟ ମାରି ଯାଉଛନ୍ତି?
ନାଇଁ, ମୁଁ ସେଗୁଡାକ ଆଜି ପକେଇନି, ମତେ ଥଣ୍ଡା ହେଇଛି।
ଥଣ୍ଡା ହେଇଛି ପ୍ରଭୁ?
ହଁ।
ଆପଣ ମତେ କାହିଁକି ଡାକିଲେ?
କଥା କଣ କି?
କୁହନ୍ତୁ ପ୍ରଭୁ।
ମୁଁ ଟିକେ ମର୍ତ୍ତ୍ୟପୁରକୁ ଯିବି।
ଆପଣ ମର୍ତ୍ତ୍ୟପୁରକୁ ଯିବେ?
ହଁ।
ତାହେଲେ ମତେ ଆପଣ ଡାକିଲେ କାହିଁକି?
ଆରେ ବୈକୁଣ୍ଠପୁର ଛାଡି ମୁଁ ଯେତେବେଳେ ମର୍ତ୍ତ୍ୟପୁରକୁ ଯିବି ଲକ୍ଷ୍ମୀ, ଏ ବୈକୁଣ୍ଠପୁରର ଦାୟିତ୍ୱ କିଏ ନବ?
କିଏ ନବ?
ତୁମେ ନବ।
ନାଇଁ ବାବା ନାଇଁ, ମୁଁ ସେ ଦାୟିତ୍ୱ ନେଇପାରିବିନି।
ଆଉ କିଏ ନବ କିଏ?
ମୁଁ ଗୋଟେ ଲୋକ।
ହଁ।
ଏ ବୈକୁଣ୍ଠପୁରର ସବୁ ଦାୟିତ୍ୱ ନେଲା ଫଳରେ ଦେଖିଲ ମୋ ଚେହେରା ଆଉ ଅଛି?
ଜମା ତ କୁଇଣ୍ଟାଲ ହବ, ଆଉ କଣ ବେଶୀ ନହେଲେ ନାଇଁ।
ମୁଁ ଆଉ ମଣିଷ, ମୁଁ ଆଉ ଦେଖାଯାଉଛି ଇଏ ଭଳିଆ?
ଇଏ ମାନେ କିଏ?
ମୁଁ ଆଉ ଲକ୍ଷ୍ମୀ ଭଳିଆ ଦେଖାଯାଉଛି?
ଆଉ କଣ ଭଳିଆ ଦେଖାଯାଉଛି?
ନା, ତା ପ୍ରେତାତ୍ମା ଭଳିଆ ମୁଁ ଦେଖାଯାଉଛି।
ଆରେ ଲକ୍ଷ୍ମୀ।
ହଁ ପ୍ରଭୁ।
କଣ କହିବା ପାଇଁ ଚାହୁଁଛ?
ମୁଁ ଏ ଦାୟିତ୍ୱ ନେବି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଦାୟିତ୍ୱ ନବ ନା, କିନ୍ତୁ ମୋ ସହିତ ଯିବ।
ଆପଣ ଯୁଆଡେ ଯିବେ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଯିବି।
ହେଇ ଶୁଣ।
ହଁ।
ଜିଦ୍ଦି କଲେ କିଛି ଫଳ ମିଳିବନି।
କାହିଁକି?
ମୋ ଭକ୍ତ କେବଳ ମତେ ଡାକିଛି।
ଆପଣଙ୍କୁ ଡାକିଛି ଆପଣଙ୍କ ଭକ୍ତ?
ହଁ।
ଆପଣ କହୁଛନ୍ତି ମତେ ଡାକିନି।
ତମକୁ ସେ ଡାକିନି।
ଇ ମା, ଆପଣ କଣ ଏତିକି ଜାଣିନାହାନ୍ତି?
କୋଉ କଥା?
ଆପଣଙ୍କୁ ସେ ଯେତେବେଳେ ଡାକିଛି, ମତେ ତା ଦେହରେ ଅଧେ ଡାକିଛି।
ଅଧେ କେମିତି ଦେଖିଲା?
ମୁଁ ପୁରା ଆପଣଙ୍କର ହଉଛି ଅଧା ଗିନି।
ନାଇଁ, ସାଙ୍ଗ ହେଇଥିବ ନା।
ଏମିତିଆ କଥା ତ କହିବ ଆଉ।
ସେଟା ହଉଛି ଅର୍ଦ୍ଧାଙ୍ଗିନୀ।
ମତେ ତା ଦେହରେ ଅଧେ ଡାକିଛି।
ତାହେଲେ ତୁମେ କଣ କହିବା ପାଇଁ ଚାହୁଁଛ?
ମୁଁ ଆପଣଙ୍କ ସହିତ ଆଜି ଯିବି।
କସ୍ମିନ କାଳ ମୋ ସହିତ, ମୁଁ ଆଜି ତୁମକୁ ମୋ ସହିତ ନେଇପାରିବିନି।
ମୁଁ କିନ୍ତୁ ଆପଣଙ୍କ ସହିତ ଆଜି ଯିବି।
ଅସମ୍ଭବ।
କଣ ହେଲା?
ମୁଁ ନେଇପାରିବିନି।
ମୁଁ ଆପଣଙ୍କ ସହିତ ଆଜି ଯିବି।
ମୁଁ ପୁରା ମନା କଲି, ନେଇପାରିବିନି।
ତାହେଲେ ଶୁଣ।
କଣ ହେଲା?
ଯଦି ତୁମ ସହିତ ମତେ ନ ନବ, ତାହେଲେ ଏ ଘର ଦ୍ୱାର ଓଲାରୁ ମୁଁ ବାଟୁ ଗଳା କରି ପକେଇବି।
ହଁ। ଲକ୍ଷ୍ମୀ।
ରୁହ ରୁହ ରୁହ।
No touch my body.
ଆରେ ଆସ, ଶୁଣ ଶୁଣ।
ନା।
ଶୁଣ।
ଇଂଲିଶ କହିଲେଣି।
ଲକ୍ଷ୍ମୀ, ଆରେ ତୁମେ ଯଦି ଏମିତି ଟିକିଏ ଟିକିଏ କଥାରେ ରାଗିବ, କଣ ହବ କହିଲ?
କଣ ହବ?
ଆରେ କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବା ପାଇଁକି ପଡିବ।
ହଁ।
ତେଣୁ ତୁମେ କଣ କହିବା ପାଇଁ ଚାହୁଁଛ?
ତମେ ମତେ ସାଙ୍ଗରେ ଆଜି ନିଅ।
ଆରେ ଏଇ ଗୋଟାଏ କଥା ନା?
ହଁ।
ବାହାର ସାଙ୍ଗ ହେଇଯିବ।
ମୁଁ ବାହାରିକି ଅଛି, କେବଳ ଯିବା କଥା।
ଆଜି ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ଆରୋହଣ କରି ମର୍ତ୍ତ୍ୟରେ ଡାକୁଥିବା ପୁଅ ନିକଟରେ ପହଞ୍ଚିଗଲେ। ପୁଅଟି ଆଜି ପ୍ରଭୁଙ୍କୁ ବଡ ପାଟିରେ ଡାକୁଛି।
ଡାକୁଛି।
ଲକ୍ଷ୍ମୀ, ଆସ।
ଚାଲନ୍ତୁ ପ୍ରଭୁ। ଚାଲ, ଏତେ ଦିନ ସୁଯୋଗ ପଡିଛି, ମୁଁ ଯିବି।
ଆରେ ଲକ୍ଷ୍ମୀ।
ପ୍ରଭୁ।
ଆରେ ଦେଖ ନା।
କଣ ଦେଖିବି?
ଏଇ ପୁଅ ମୋର ମତେ ଡାକୁଥିଲା।
ଏଇ ପୁଅ ଆପଣଙ୍କୁ ଡାକୁଥିଲା?
ଭକ୍ତ।
ଆପଣ ବୈକୁଣ୍ଠପୁରରେ ରହିପାରିଲେନି?
ନାଇଁ ଲକ୍ଷ୍ମୀ।
ଏବେ କଣ କରିବା?
ଏବେ ମୋ ପୁଅକୁ ଟିକେ ଡାକ ନା।
ମୁଁ ଡାକିବି?
କିଏ ଡାକିବ?
ନା।
କଣ ହେଲା?
ଆପଣ ତ ମତେ ସାଙ୍ଗରେ ଆଣୁନଥିଲେ, ଆଉ ଏଠି କହୁଛନ୍ତି ତାକୁ ଡାକିବା ପାଇଁ ଯେ।
ଆରେ ଲକ୍ଷ୍ମୀ।
ହଁ।
ଆରେ ସାଙ୍ଗରେ ସିନା ଆଣୁନଥିଲି, ହେଲେ ତୁମେ କଥାଟା ବୁଝିପାରିଲନି।
କୋଉ କଥା?
ଆରେ ତମେ ପରା ହଉଛ ମା, ଏ ବିଶ୍ୱର ମା, ଏ ଜଗତର ମା, ଏ ସଂସାରର ତୁମେ ହଉଛ ମା।
ଆଚ୍ଛା।
ମା ପିଲାର ଆଜ୍ଞା ସମ୍ପର୍କଟା କେମିତିଆ?
କେମିତିଆ?
ଆପଣ ମାନଙ୍କର ଇନ୍ଦୁମତୀ କାବ୍ୟ ଅପର୍ଣ୍ଣାଙ୍କ ଭାଷାରେ ବଙ୍ଗୁଳା ଶ୍ରୀ ରାଗରେ ସୁନ୍ଦର ଭାବରେ ଗୋଟିଏ ପଦ। ମା ସିନା ଜାଣେ ସନ୍ତାନର ଭାବ, ଆଉ ବାବୁ ଯିବ କିଏ,
ଆଉ ବାବୁ ଯିବ କିଏ?
ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା ଭାତରେ
ହାତ ରନ୍ଧା ଶାଗ,
ମମତା ଦାହିନୀ କିଏ?
ମମତା ମା ଆଉ ପିଲା ଏ ଉଭୟଙ୍କର ମା ସମ୍ପର୍କଟା କେମିତିଆ ନା, ମା ନିକଟରେ ପିଲାଟା ଯେତେ ବଦମାସ ହେଇଥାଉ, ଯେତେ ଖେଚଡ଼ ହେଇଥାଉ, ଯେତେ ଦୁଷ୍ଟ ହେଇଥାଉ, ଯେତେ ବାଳୁଙ୍ଗା ହେଇଥାଉ, ପିଲାଟିର ଦୁର୍ଗୁଣଟାକୁ ସବୁବେଳେ ମା ଘୋଡେଇଥାଏ।
ହେଇଥାଉ, ହଁ ହଁ
କିନ୍ତୁ ବାପା ମାନେ କେବେ ଘୋଡେଇ ନଥାନ୍ତି।
ବାପା ମାନେ ବିରକ୍ତ ହେଇ ଜୁଲ ଜୁଲ ଛେଚି ଦେଇଯିବେ।
ତେଣୁ ଆପଣ ମାନଙ୍କର ରେଢାଖୋଲର କବି ଜାତିରେ କନ୍ଧ ସନ୍ଥ ଭୀମ ଭୋଇ କଣ କହିଲେ ନା, ମା ପାଖରେ ପିଲାଟା ଯାହା ପଛେ ହେଇଥାଉ ନା କାହିଁକି, ପୁତ୍ର ହେଉ ପଛେ ଛୋଟାକୁ ଚାନ୍ଦ। ମା ପାଖରେ ମା ପିଲାଟା ତାର ଛୋଟା ହେଇଥାଉ, ପୂଜା ହେଇଥାଉ, କଳା ହେଇଥାଉ, ଅନ୍ଧ ହେଇଥାଉ, ବଧିର ହେଇଥାଉ, ଅମାବାସ୍ୟା ଅନ୍ଧକାର ପୂର୍ଣ୍ଣିମା ଚାନ୍ଦ, ଏକୋଇର ବଳା ବିଶିକେଶନ, ଅନ୍ଧର ଲଉଡ଼ି, ଅମାବାସ୍ୟା ଅନ୍ଧକାର ପୂର୍ଣ୍ଣିମା ଚାନ୍ଦ। ମା ପିଲାର ସମ୍ପର୍କଟା ଯଦି ଏତେ ନିବିଡ଼, ମାର ସ୍ନେହ ମମତାଟା ପିଲା ପାଖରେ କେମିତିଆ? ଆପଣ ମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ ସୁନ୍ଦର ଭାବରେ ଆଜି ଗୋଟିଏ ପଦ କହିଲେ, ଆରେ ମାତୃସ୍ନେହ ସମ ଅଛି ସଂସାରେ, ଅଟଇ ସରଗତ ଅନନ୍ତ ଅମୃତ ଭଣ୍ଡାର। ମାର ସ୍ନେହ ମମତାକୁ ଲୋ ମା ସ୍ୱର୍ଗର ସୁଧା ବୋଲନ୍ତ ଅମୃତ, ଅମୃତ ସହିତ ସମାନ କରି ଦିଆଯାଇଛି। ପ୍ରଭୁ ପ୍ରେମମୟ ପୁରୁଷ ଆଜି କହିଲେ, ଲକ୍ଷ୍ମୀ, ତୁମେ ପରା ହଉଛ ଜଗତର ମା।
ଆଜ୍ଞା। ହଁ।
ଆରେ ତୁମେ ଟିକେ ମୋ ପୁଅ ଡାକ ନା।
ମୁଁ ଡାକିବି?
ଡାକ ଡାକ, ଜମା ଡେରି କରନି।
ହଉ।
ଓମ୍ ନମୋ ନାରାୟଣାୟ।
ହେ ପୁଅ, ହେ ପୁଅ!
ଲକ୍ଷ୍ମୀ,
କଣ ମରା ଥରା ମତେ କହିଲଣି ବା?
ଇଆଡ଼େ ଆସ।
ବାହାରକୁ ଆଣିକିରି କଣ ମରା ଥରା ମତେ କଲଣି? ତମ ହାତ କେମିତି ଗଲା?
ତମେ ଗୋଟେ ମା, ତମେ ଗୋଟେ ମା ନା ରାକ୍ଷସୀ?
ଏମିତିଆ କଥା କାଇଁ ମତେ କହିଛ?
ମୁଁ ପଚାରୁଛି, ତୁମେ ମା ନା ରାକ୍ଷସୀ?
ମୁଁ ସେଇଥିପାଇଁ ଭାବୁଛି ମନେ ମନେ, ଏଇଥିପାଇଁ ମତେ ସାଙ୍ଗରେ ଆଣୁନଥିଲ।
ପିଲାମାନଙ୍କୁ ସବୁ ଏମିତି ଡକାଯାଏ ନା।
କଣ ହେଲା?
ହଁ।
କଥାଟା ତମେ ସମଝି ପାରୁନା।
ମାନେ?
କେତେ ବର୍ଷ ହେଲା ଇଏ ଗୋଟିଏ ଜାଗାରେ ବସି ଆପଣଙ୍କୁ ଡାକୁଛି ହାତ ଯୋଡ଼ିକିରି।
ଆଉ
ଅଖିଆ ଅପିଆ ଦେଖ, ଇଏ ଯୋଉ ପବନରେ ଧୂଳି ବାଲି ଉଡ଼ିକିରି ତା କାନ ଫୁଟା ବନ୍ଦ ହେଇଯିବନି।
ହଁ।
ମୁଁ ଥିରିକିନା ଡାକିଦେଲେ ତାକୁ ଶୁଭିନଥାନ୍ତା, ସେଇଥିଲାଗି ମୁଁ ବଡ ପାଟିରେ ଡାକିଲି। ମୋର ଅପରାଧ କୋଉଠି?
ଶୁଣ।
ମତେ ତମେ ରାକ୍ଷାସି ଫାକ୍ଷାସି କହିଲ।
ପିଲାମାନଙ୍କୁ କେମିତି ଡକାଯାଏ ମୁଁ ଡାକୁଛି, ଆର ପାଲାକୁ ତୁମେ ସେମିତି ଡାକିବ।
ତମେ ତ ଡାକିଥାନ୍ତ, ମତେ କାହିଁ କହିଲ ଡାକି?
ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ନିଜେ ଆଜି ସେ ପୁଅଟିକୁ ଡାକିଲେ। ବାବାରେ, ହେ ବାବା।
ଧନ।
ଆରେ ଧନ, ଦେଖେ।
ପ୍ରଭୁ, ଦେଖ ଦେଖ, ଭଲ କରି ଖୋଲିକିରି ଦେଖ, ଖୋଲିକିରି ଦେଖ।
କଣ ଖୋଲିକି ଦେଖିବ?
ଆଖି।
ସେଇ କଥା ଗୋଟି ଗୋଟିକିରି ବୁଝେଇକିରି କହୁନା।
ମୁଁ କଣ ସେ ଯାଇ ଗଲେଣି? ତୁମେ ବା ଭୁସିକିନା ବାଟରୁ ବନ୍ଦ କରିଦେଲ ଅଧା।
ଆରେ ଧନ, ଆରେ ମୁଁ ହଉଛି ତ ଆରାଧ୍ୟର ଦେବତା, ତୋ ଅନ୍ତରର ଠାକୁର। ଦେଖେ ଦେଖେ ଧନ।
ପ୍ରଭୁ ଆସିଛନ୍ତି। ହଉ, ମୁଁ ଏଇଠି ପ୍ରଣାମ କରୁଛି ପ୍ରଭୁ।
ବୁଢାଟିଏ ହେଇଥା।
ଆଚ୍ଛା, ଇଏ କିଏ?
ଇଏ କିଏ କହିଲୁ ଦେଖିବା।
ମା ଭଳିଆ ଦେଖାଯାଉଛନ୍ତି।
ମା ଭଳିଆ? ତୁ ବର ନବୁ ନା ଆଇଛୁ କୁଆଡେ ବୁଲାବୁଲି କରିବା ପାଇଁ ମକର ଯାତ୍ରା?
କଣ? ଇଏ ମୋ
ଆରେ ମା କହିକିରି ପ୍ରଣାମ କର।
ମା, ମୁଁ ଏଇଠି ଦଣ୍ଡବତ ହଉଛି।
ବୁଢାଟି ହେଇଟା ଛୁଇଁ ଚୋର ଭଳିଆ କଣ ହଉଛି ବାପା?
ଅଣ୍ଡା ସିଧା କର, ଅଣ୍ଡା ସିଧା କର।
ଇରେ, କହିଲା ଭଳିଆ ମୁଁ କାହାର ସ୍ତ୍ରୀ?
ହଁ।
ମୁଁ ଆଜି ପଦାକୁ ଯେତେବେଳେ ଆଇଛି, 20,000 ଟଙ୍କାର ପାଟ ଶାଢୀ ପିନ୍ଧିକିରି ଆଇଛି।
ହଁ ପରା।
ଆଉ ଭଲ ଭକ୍ତ ତମର, ମତେ କହୁଛି ମୁଁ ମା ଭଳିଆ ଦେଖାଯାଉଛି।
ନାଇଁ, ତମେ ତ ମା, ମା ଭଳିଆ କିଏ କହିଲେ?
ହଉ ହଉ ହଉ, ଭଲ ଭକ୍ତ ଆଉ ତମର ଆଉ।
ଆରେ ବାବା, ଆରେ ତୋ ଡାକରେ ମୁଁ ସନ୍ତୁଷ୍ଟ ହୋଇ ତୋ ନିକଟକୁ ଧାଇଁ ଆସିଛି।
ହଁ।
କଣ ଏବେ ମାଗୁଛୁ ମାଗେ।
ମାଗିବି?
ହଁ, ମାଗେ।
ଆପଣ ସତ୍ୟ ନ କଲେ ମୁଁ ମାଗିବି ନାହିଁ।
କାଇଁ?
ନା।
କାଇଁ?
ମୁଁ ଜାଣିଛି ଆପଣ କପଟିଆ, ଲମ୍ପଟିଆ, ହଟିଆ, କଥା ଦେଇ କଥା ରଖନ୍ତି ନାହିଁ।
ତାହେଲେ?
ମୁଁ ମାଗିବି
ଇଏ ବିଜାଗି ବି ଜାଣିଛି।
ତାହେଲେ ମତେ ସତ୍ୟ କରିବା ପାଇଁ କି ପଡିବ? ହଁ, ଠିକ ଅଛି।
ହଉ, ଅପେକ୍ଷା।
ଲକ୍ଷ୍ୟ ଦେବ ମୋର ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ ମଣ୍ଡଳୀ।
ହଉ।
ସତ୍ୟଟା କେମିତିଆ ଜିନିଷ?
କେମିତିଆ ଜିନିଷ?
ଆଜ୍ଞା, ସତ୍ୟ ତ୍ରେତୟା ଦ୍ୱାପର ଯୁଗର ମା ସତ୍ୟ ଥିଲା। ଏ କଳି ଯୁଗରେ ତଥାପି ସତ୍ୟ ଅଛି। ଯଦି ସତ୍ୟ ନଥାନ୍ତା ତାହେଲେ ଦିନ ରାତି ହଉନଥାନ୍ତା।
ହଉନଥାନ୍ତା।
ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉନଥାନ୍ତେ। ତେଣୁ ସତ୍ୟ ସଂସାରରେ ଅଛି।
ଅଛି ନା?
ସେ କେମିତିଆ ଜିନିଷ?
କେମିତିଆ ଜିନିଷ?
ମୋ ସର୍ଜନ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଆପଣମାନଙ୍କର ସୁଭଦ୍ରା ପରିଣୟ କାବ୍ୟ ଭଞ୍ଜଙ୍କ ଭାଷାରେ।
ଭଞ୍ଜ, ଭଞ୍ଜ।
ରାଗ ହଉଛି କନ୍ନଡା ରାଗ।
କଣ? ଇଏ ଭାଇ।
ଯଦି ଠିକ ନ ହବ?
କଣ ହେଲା?
ଠିକ କରି ଯଦି ବୋଲି ନ ପାରିବ, ତାହେଲେ କାନ ମଡା ଖାଇବ।
କିଏ କିଏ ଦବ? କିଏ କାନ ମୋଡ଼ା?
ଆମ୍ଭେ ଦବୁ, ଆମ୍ଭେ ଦବୁ।
ତମେ କଣ ମୋ ଗୁରୁ?
ନାଇଁ, ସେ କଥା।
ତମେ କଣ ମୋ ଗୁରୁ? ମତେ କାନ ମୋଡ଼ା ଦବ?
ଗୁରୁ ଭଳିଆ।
ଗୁରୁ ଭଳିଆ।
ଯେତେବେଳେ ବୟସ୍କ ଆମେ ବଡ।
ଆଚ୍ଛା।
ଗୁରୁ ଭଳିଆ ଆଉ।
ତମେ ଗୁରୁକୁ ଗଲଣି ବୋଧେ ଧୀରେ ଧୀରେ।
ହଉ।
ହଉ, ତାହେଲେ ଆଜ୍ଞା ସତ୍ୟଟା କେମିତିଆ ଜିନିଷ? କନ୍ନଡା ରାଗରେ ଭଞ୍ଜ ଆଜି କହିଲେ ସୁଭଦ୍ରା ପରିଣୟ କାବ୍ୟ।
ବାବା।
ଏ ପୁଅ, ସତେ ବାର ଭୋଗ ରାହୁଳ ହୋଇବ ଚିରସ୍ଥିର।
ଜିନିଷ ପରେ ସତେବାର ଭୋଗ ରାହୁର ହୋଇବ, ଚିରସ୍ଥିର ହବ ବିଜୁଳି।
ବିଜୁଳି।
ପଦ ଭାଇ।
ହଁ।
ବାର ଆମର କେତେଟା?
ବାର ହଉଛି 7ଟା।
କଣ କଣ?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ।
ତମର ଏମିତି ଚାଲିଛି, ଆଉ ବନ୍ଦ ହଉନି।
କାଇଁ ଅଟକେଇଲ ନାଇଁ? ତମେ ଅଟକେଇଥାନ୍ତ ନା, ଆଉ ମୁଁ କହିବାର ଅଛି।
7 ବାର।
ହଁ।
ଆରମ୍ଭ କୋଉଠୁ, ଶେଷ କୋଉଠି?
ଆରମ୍ଭ ହଉଛି ରବିବାର ଠାରୁ।
ଶେଷ ହଉଛି ଶନିବାର ପାଖରେ।
ଶନିବାର ପର୍ଯ୍ୟନ୍ତ।
ଆଚ୍ଛା, 7 ବାରରେ ତୁମକୁ ପଚାରିବି, ଛୁଆ ଥିଲେ ଛୁଆଙ୍କୁ ପଚାରିଥାନ୍ତି, ଛୁଆ ନାହାନ୍ତି।
ହଁ। କାଇଁ ଛୁଆ ନାହାନ୍ତି? ଛୁଆ ଗଦା ହେଇଛନ୍ତି, ଛୁଆ ନାହାନ୍ତି।
ଛୁଆ କୋଉଠି ଅଛନ୍ତି?
ଏଇ ଅଛନ୍ତି ପୁରା ସେଠି ବଇଛନ୍ତି, ତମକୁ ଦେଖା ଯାଉନି।
ମତେ ଦେଖାଯାଉନି।
ତମର ଦୃଷ୍ଟି ଶକ୍ତି କମିଗଲା।
ହଉ, ଠିକ ଅଛି।
ଛୁଆ ଗଦା ହେଇଛନ୍ତି ସେପଟରେ।
ତେଣୁ ବୟସ୍କ ମଉସା ମାନେ, ବଡ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିଲା ଭଳିଆ କ୍ଷମତା ଯୋଗ୍ୟତା ମୋର ନାହିଁ।
ନା।
ତେଣୁ କ୍ଷୁଦ୍ର କଳାକାର ହିସାବରେ ମାଙ୍କର ଆଶୀର୍ବାଦରୁ, ମାଙ୍କର କୃପାରୁ, ତେଣୁ ପ୍ରଭୁଙ୍କର ଚାମର ଆମେ ଧରିଛେ। ତା ଅର୍ଥ ନୁହେଁ ଯେ ଆମେ ସବୁ କିଛି ଇନ୍ଦ୍ର ହେଇଗଲୁ।
ଆଚ୍ଛା।
ବାବୁରେ!
ହଁ।
ଆମର 7 ବାର ଭିତରୁ କୋଉ ବାରରେ ଯେତେ ସବୁ ସରକାରୀ କାର୍ଯ୍ୟାଳୟ ଅଛି ବନ୍ଦ ହୁଏ?
କେବଳ
କେବଳ ଥାନା ଆଉ ମେଡିକାଲକୁ ଛାଡ଼ିଦେଲେ।
ମେଡିକାଲ, ଥାନାକୁ ଛାଡ଼ିକି ଆଉ ପ୍ରାୟ ବିଶେଷ ସବୁ ସରକାରୀ କାର୍ଯ୍ୟାଳୟ
ଯେତେ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରୁହେ। କୋଉ ବାରରେ?
ରବିବାର ବନ୍ଦ ହୁଏ।
କାହିଁ ରବିବାର ବନ୍ଦ ହୁଏ? ଆଉ କାହିଁ କୋଉ ବାରରେ ବନ୍ଦ ହୁଏ ନା?
ତାର କାରଣ ଅଛି।
କହୁନା ସେ କାରଣ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।